ବହୁତ ଦିନ ପରେ ଆଜି ପଖାଳର ପ୍ରିପାରେସନ୍ ହେଉଛି। ନଈ ବଢ଼ି ଆଉ ବର୍ଷା ପାଇଁ ତ ପଖାଳ ଖାଇବା ବିଲକୁଲ ବି ନଥିଲା। ଆଜି ବହୁତ ଦିନ ପରେ, 8-10 ଦିନ ପରେ ଆଜି ଭିଡ଼ିଓ ହେଉଛି ପଖାଳ ଖାଇବାର। ତ ସାଙ୍ଗମାନେ ଦେଖନ୍ତୁ, ଏଠି ଦହି ପଖାଳ, ଦହି, କଞ୍ଚା ଲଙ୍କା, ଗୋଟେ ଲେମ୍ବୁ ଦେଖନ୍ତୁ ଭାସିଛି। ତ ପଖାଳ ଭାତ ସାଙ୍ଗକୁ ଏଠି ଗୋଟେ ଭେଣ୍ଡି ଆଉ ଟମାଟୋ ପୋଡ଼ା ପୋଡ଼ା ହେଇକି ଝୋଳ କରାହେଇଛି ପଖାଳ ସାଙ୍ଗକୁ ପାଗ। ଏଠି ଆଳୁ ଆଉ ପିଆଜ ଚକଟା, ଏଠି ଗୋଟେ ବାଇଗଣ ଆଉ ଆଳୁ ଭଜା ହେଇଛି। ଆଉ ସବୁଠାରୁ ବେଷ୍ଟ ହେଲା ଏଟା କାକୁଡ଼ି, ଲେମ୍ବୁ, ରସୁଣ ପଡ଼ିକି ଏଟା ଗୋଟେ ଝୋଳ କରାହେଇଛି। ଓହ, ବଢ଼ିଆ ଟେଷ୍ଟ ସାଙ୍ଗମାନେ। ଆଉ ଏଇଟା ହେଲା କାଲି ରାତିର ବାସି ଘୁଗୁନି ତରକାରୀ, ଯେଉଁଟାକୁ ମୁଁ ଗରମ କରି ନେଇ ଆସିଛି। ନଷ୍ଟ ହେବ କାହିଁକି, ଭଲ ଅଛି, ଖାଇଦେବୁ। ତ ଚାଲନ୍ତୁ ସାଙ୍ଗମାନେ, ଡେରି ନକରି ପଖାଳର ମଜା ନେବା, ସେ ବି ବହୁତ ଦିନ ପରେ। କେମିତି କ'ଣ ଦେଖ ଦେଖିଆ। ବଢ଼ିଆ ଟେଷ୍ଟ। ମୋ ଭାଉଜର ମୋର ଆମେ ଏଠି ମିଶିକି ଖାଉଛୁ। ଯେତେ ଯାହା ହେଲେ ବି ଆମର ଓଡ଼ିଆ ଘରର ପଖାଳଟା ହେଲା ମେନ୍ ଖାଦ୍ୟ, ତାକୁ ଛାଡ଼ିକି ଆମେ ବଞ୍ଚିପାରିବୁନି। ତ ବହୁତ ଦିନ ଯେହେତୁ ବ୍ରେକ୍ ହେଇଗଲାଣି, ଆଜି ଯାହା ବି ହଉ ଆମେ ପଖାଳ ଖାଇବୁ। ସାଙ୍ଗମାନେ, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ମୁଁ ଯାଉଛି ଏବେ ପଖାଳ ଖାଇଦେବି। ଆଉ ସବୁ ବଢ଼ା ହେଇକି ରହିଲା ପରେ ଆଉ କଣ୍ଟ୍ରୋଲ କରିହେଉନି, ଖାଇବାକୁ ଇଚ୍ଛା ହେଉଛି।